ବହୁଚର୍ଚ୍ଚିତ ମହିଳା କନଷ୍ଟେବଳ ଶୁଭମିତ୍ରା ହତ୍ୟା ରହସ୍ୟ ଉପରୁ ଉଠୁଛି ପରଦା। ଖାଲି ରାଜଧାନୀ ନୁହେଁ, ସାରା ଓଡ଼ିଶା ତଥା ରାଜ୍ୟ ବାହାରେ ଘଟଣାକୁ ନେଇ ଜୋରଦାର ଚର୍ଚ୍ଚା। କେମିତି ଗୋଟେ ପୋଲିସ ହିଁ ଗୋଟେ ପୋଲିସକୁ ଅତି ନିର୍ମମ ଭାବରେ ହତ୍ୟା କରି ଦୀର୍ଘଦିନ ଯାଏ ଲୁଚି ରହିଥିଲା ସେଇ ପୋଲିସର ଛତ୍ରଛାୟା ତଳେ। ଏପଟେ ଝିଅକୁ ଖୋଜୁଥିଲା ପରିବାର, ହେଲେ ଝିଅ ମିଳିବା ତ ଦୂରର କଥା, ଝିଅର କୌଣସି ସନ୍ଧାନ ବି ମିଳୁନଥିଲା। ପୋଲିସ କର୍ମଚାରୀ ହୋଇ ବି ପୋଲିସ ଖୋଜି ପାରିନଥିଲା ମହିଳା କନଷ୍ଟେବଳକୁ। ସନ୍ଦେହ ସନ୍ଦେହରେ ଖାଲି ଦିନ କଟୁଥିଲା। ଦର୍ଶକ ବନ୍ଧୁ, ଏ ଖବର ଆପଣ ଖବରକାଗଜଠାରୁ ଆରମ୍ଭ କରି ସୋସିଆଲ ମିଡିଆ ଯାଏ ସବୁଠି ଦେଖିବାକୁ ପାଇଥିବେ। ହେଲେ ଆଜି ଆମେ ଆପଣଙ୍କୁ ଏହି ଘଟଣା ପୂର୍ବର ଘଟଣା ସହ ପୁରା ଘଟଣା କ'ଣ ଆଉ କାହିଁକି ଏ ହତ୍ୟାକାଣ୍ଡ ହୋଇଥିଲା ସେ ବିଷୟରେ କହିବୁ। ଦୀପକ ରାଉତ ଆଉ ଶୁଭମିତ୍ରା ସାହୁ ଦୁହେଁ ପରସ୍ପରକୁ ଭଲ ପାଉଥିବା ବେଳେ 2024 ଠାରୁ କୋର୍ଟରେ ମ୍ୟାରେଜ୍ ମଧ୍ୟ କରିସାରିଥିଲେ। ଖାଲି ଯାହା ପରିବାର ଲୋକଙ୍କୁ ଜଣାଇବାଟା ବାକି ଥିଲା। ସ୍ୱାମୀ ହିସାବରେ ନୋମିନରେ ନିଜ ନାଁ ଦେଇ ଶୁଭମିତ୍ରାଙ୍କ ନାଁରେ 1 କୋଟି 25 ଲକ୍ଷର ଏକ ଜୀବନ ବୀମା କରିଥିଲେ ଦୀପକ, ଯାହାର ମାସକୁ ମାସ ଦେୟ ସବୁ ଶୁଭମିତ୍ରା ହିଁ ଭରୁଥିଲେ। ଦୀପକ ବୟସରେ ଶୁଭମିତ୍ରାଙ୍କ ଠାରୁ 14 ବର୍ଷ ବଡ଼ ହୋଇଥିବା ବେଳେ ଦୁହେଁ ଚାହୁଁଥିଲେ ସବୁଦିନ ପାଇଁ ଭୁବନେଶ୍ୱରରେ ନିଜର ଜାଗା କିଣି ଘର କରି ଆରାମରେ ରହିବା ପାଇଁ। ଦୀପକ ଜାଗା କିଣିବା ପାଇଁ ଶୁଭଙ୍କ ପାଖରୁ ଥର ଥର କରି 20 ଲକ୍ଷ ଟଙ୍କା ନେଇସାରିଥିଲେ। କୋର୍ଟ ମ୍ୟାରେଜକୁ ବି ବର୍ଷେ ପୂରି ସାରିଥିଲା। ହେଲେ ଦୀପକ ନା କିଣିଥିବା ଜାଗା ଶୁଭଙ୍କୁ ଦେଖାଉଥିଲେ, ନା ବାହାଘରକୁ ନେଇ ଶୁଭଙ୍କ ଘରେ କଥା ପକାଉଥିଲେ। ଏକଥାକୁ ନେଇ ଉଭୟଙ୍କ ଭିତରେ ଅନେକ ଥର ଝଗଡ଼ା ବି ହୋଇଥିଲା। ହେଲେ ବାହା ହୋଇଛନ୍ତି ଯେତେବେଳେ ସବୁ ରାଗ ରୁଷାକୁ ଭୁଲି ଶୁଭ ପୁଣି ଆପଣେଇ ନେଉଥିଲେ ଦୀପକକୁ। ସେପଟେ ଘର ଲୋକେ ଶୁଭଙ୍କ ବାହାଘର ପାଇଁ ଜିଦି କରୁଥିଲେ। ବୟସ 26 ଡେଇଁଲାଣି, ଝିଅ ପାଇଁ ଘରେ ବରପାତ୍ର ଖୋଜା ହେଉଥିବା ବେଳେ ଶୁଭ କିନ୍ତୁ ରାଜି ହେଉନଥିଲେ ବାହାଘର ପାଇଁ। ଏପଟେ ଦୀପକ ଉପରେ ବାରମ୍ବାର ଚାପ ପକାଉଥିଲେ ବୈଦିକ ରୀତିରେ ବାହାଘର ପାଇଁ। ହେଲେ ଖେଳାଳି ଦୀପକ ବାହାଘର କଥାକୁ ଏଡ଼େଇ ଯାଉଥିବା ବେଳେ ଶୁଭଙ୍କ ଠାରୁ ପିଛା ଛଡ଼ାଇବାକୁ ଚାହୁଁଥିଲା। ଏଣୁ ଶୁଭ ବାଧ୍ୟ ହୋଇ ଦେଇଥିବା 20 ଲକ୍ଷ ଟଙ୍କା ଫେରସ୍ତ ମାଗିଥିଲେ। ଦିନ ଗଡ଼ି ଚାଲିଲା, ହେଲେ ନା ଦୀପକ ବାହାଘର ପାଇଁ ରାଜି ହେଲା, ନା ଟଙ୍କା ଫେରସ୍ତ ଦେଲା। ଶେଷରେ ଶୁଭ ଦୀପକକୁ ଧମକ ଦେବା ଆରମ୍ଭ କଲେ। ରାଗରେ ଦୀପକ 7 ଦିନ କାଳ ବସି ବସି ଶୁଭମିତ୍ରାଙ୍କୁ ରାସ୍ତାରୁ ହଟାଇବାକୁ ତିଆରି କଲା ବ୍ଲୁ ପ୍ରିଣ୍ଟ। ସେଦିନ ଥିଲା ସେପ୍ଟେମ୍ବର 6, 2025। ସବୁଦିନ ପରି ଭଡ଼ା ଘରୁ ଡ୍ୟୁଟିକୁ ବାହାରି ଯାଇଥିଲେ ଶୁଭମିତ୍ରା। ସଠିକ୍ ସମୟରେ ଅଫିସରେ ବି ପହଞ୍ଚିଲେ ଆଉ କର୍ମରେ ଲାଗିପଡ଼ିଲେ। କିଛି ସମୟ ବିଳମ୍ବରେ ପହଞ୍ଚିଥିଲେ ଦୀପକ। ଶୁଭମିତ୍ରା ଟ୍ରାଫିକ୍ କନଷ୍ଟେବଳ ଥିବାବେଳେ ଦୀପକ ଥିଲେ କନଷ୍ଟେବଳ। ପୋଲିସ ଆକାଉଣ୍ଟ ସେକ୍ସନରେ ଥିଲା ତାଙ୍କର ଡ୍ୟୁଟି। ପାଖାପାଖି ନହେଲେ ବି ପ୍ରାୟ ସବୁଦିନ ଦୁହିଁଙ୍କର ଦେଖା ହେଉଥିଲା। ମୁହଁରେ ଗୋଟେ ମିଛ ହସ ନେଇ ଲଞ୍ଚ କରିବା ପାଇଁ ଦୀପକ ଡାକିଥିଲେ ଶୁଭଙ୍କୁ। ପ୍ରଥମେ ନା ନା କହୁଥିବା ଶୁଭମିତ୍ରା ଶେଷରେ ହଁରେ ହଁ ଭରି ଦୀପକଙ୍କ ସହ ବାହାରିଥିଲେ ଖାଇବାକୁ। ୟୁନିଟ୍ 6ରେ ହଠାତ୍ କାର୍ ଅଟକିଥିଲା ଦୀପକଙ୍କର। ଆରମ୍ଭ ହୋଇଥିଲା ପୂର୍ବ କଥାକୁ ନେଇ ଯୁକ୍ତିତର୍କ। ପୂର୍ବରୁ ପ୍ରସ୍ତୁତ ଥିବା ଦୀପକ ମାଡ଼ି ବସିଥିଲା ଶୁଭମିତ୍ରାଙ୍କ ତଣ୍ଟିକୁ। ଗଁ ଗଁ ହେଇ ଶୁଭମିତ୍ରାଙ୍କ ଜୀବନ ଛାଡୁଥିବା ବେଳେ ଦୀପକ ଜଳ ଜଳ ଆଖିରେ ଚାହିଁ ରହିଥିଲା ଶୁଭମିତ୍ରାଙ୍କ ଛଳଛଳ ସେଇ ଦୁଇ ଆଖିକୁ। କାରର ପଛ ସିଟ୍ରେ ଟଳି ପଡ଼ିଥିଲେ ଶୁଭ। ଦୀପକ ଭାବିଥିଲା ଦେହରୁ ବୋଧେ ଜୀବନ ଛାଡ଼ିନି। ସିଟ୍ ବେଲ୍ଟରେ ପୁଣି ଥରେ ଜି ଜାନ୍ ଲଗାଇ ଚିପି ଧରିଥିଲା ଶୁଭଙ୍କ ବେକକୁ। ବାସ୍, ସରିଗଲା ସବୁ। ଏଥର ଫୋନ୍ କରି ମାଉସୀ ପୁଅ ଭାଇ ପପୁକୁ ସବୁ କଥା ଜଣେଇଥିଲା ଦୀପକ। ପପୁ ବି ସାଙ୍ଗ ଜଟିଆ ସହ ମିଶି ପ୍ଲାନ୍ ଅନୁସାରେ ଲାଗିପଡ଼ିଥିଲା ଗାତ ଖୋଳିବାରେ। ଏପଟେ ପ୍ରେମିକାକୁ ପଛ ସିଟ୍ରୁ ଆଣି ଆଗ ସିଟ୍ରେ ବସାଇ ଫେରିଥିଲା ଅଫିସକୁ। ପାର୍କିଂରେ ରଖିଲା କାର୍।
ଆଉ କିଛି ନ ଜାଣିଲା ପରି ଦୀପକ ଚାଲିଗଲା ଅଫିସ ଭିତରକୁ। କାମରେ ମନ ଦେଲା ଆଉ ସମସ୍ତଙ୍କ ସହ ସାଧାରଣ ବ୍ୟବହାର ବି କରୁଥିଲା। ସେଦିନ କାହାର ଟିକେ ବି ସନ୍ଦେହ ଆସିନଥିଲା ଖୁନି ଦୀପକ ଉପରେ। ଏପଟେ କାରର କଳା କାଚ ଯୋଗୁଁ ବାହାରକୁ ଦେଖାଯାଉନଥିଲା ଶୁଭମିତ୍ରାଙ୍କ ଶବ। 4 ଘଣ୍ଟା ପରେ ସଞ୍ଜ ନଇଁଲା ଆଉ ଅଫିସରୁ ବାହାରି ଦୀପକ ଗାଡ଼ି ଷ୍ଟାର୍ଟ କରି ଏକ ମୁହାଁ ହୋଇ ବାହାରି ଯାଇଥିଲା ଭୁବନେଶ୍ୱରରୁ 200 କିଲୋମିଟର ଦୂର ଘଟଗାଁ କୁସୁନପୁରକୁ। ବାଟରେ ଏକ ସିମେଣ୍ଟ ବସ୍ତାରେ ଶୁଭଙ୍କ ମୃତଦେହକୁ ଭର୍ତ୍ତି କରି ଜୋର ଜବରଦସ୍ତି ସିଟ୍ ତଳେ ପୂରେଇ ଦେଇଥିଲା। ଘଟଗାଁରେ ପହଞ୍ଚିଲା ବେଳକୁ ରାତି ପ୍ରାୟ 9ଟା ପାଖାପାଖି ହେବ। ପପୁ ଆଉ ଜଟିଆ ଦୀପକ ସହ ମିଶି ପ୍ରଥମେ ଗୋଟେ ଢାବାରେ ଖାଇଥିଲେ ଆଉ ତାପରେ ଜଟିଆ ଘର ପଛରେ ଥିବା କୁସୁନପୁର ଜଙ୍ଗଲର ମଝିରେ ଖୋଳା ଯାଇଥିବା ଗାତରେ ଶବକୁ ପୋତି ଦେଇଥିଲେ ତିନି ଜଣ। କାରରେ ଢେର ବେଳ ଯାଏ ବସି ତିନି ଜଣ ଗପ ମାରିଥିଲେ ଆଉ ତାପରେ ଭୋର 4ଟାରେ ପପୁ ଆଉ ଜଟିଆ ଫେରି ଯାଇଥିଲେ ନିଜ ନିଜ ଘରକୁ। ଦୀପକ ବି ଫେରି ଆସିଥିଲେ ଭୁବନେଶ୍ୱର। ହେଲେ 2 ଦିନ ଯାଏ ମୁଣ୍ଡକୁ ସ୍ଥିର କରିପାରିନଥିଲେ। 2 ଦିନ ପରେ ସାଧାରଣ ଭାବରେ ପହଞ୍ଚିଥିଲେ ଅଫିସରେ ଆଉ କିଛି ନ ଜାଣିଲା ପରି ବ୍ୟବହାର କରୁଥିଲେ ସମସ୍ତଙ୍କ ସହ। ସେପଟେ ଶୁଭମିତ୍ରାଙ୍କ ବାପା ଝିଅକୁ ସେପ୍ଟେମ୍ବର 6 ରାତିରେ ଫୋନ୍ କରିଥିଲେ, ମାତ୍ର ଝିଅର ଫୋନ୍ ଅଫ୍ ଥିବା ବେଳେ ପରଦିନ ବି ସେମିତି ଅଫ୍ ରହିଥିଲା। ଘଟଣା କ'ଣ ଜାଣିବାକୁ ଝିଅର ଭଡ଼ା ଘରେ ପହଞ୍ଚିଥିଲେ ବାପା ଆଉ ସାଙ୍ଗସାଥୀଙ୍କୁ ପଚାରି ବୁଝିଥିଲେ ଝିଅ ବିଷୟରେ। ହେଲେ ଝିଅର କିଛି ଖବର ନ ମିଳିବାରୁ କମିଶନରେଟ୍ ପୋଲିସରେ ଝିଅର ନିଖୋଜ ନେଇ ଏକ ଅଭିଯୋଗ କରିଥିଲେ। ଏପଟେ ଖୋଜାଖୋଜି ଜୋରଦାରରେ ଚାଲିଥିବା ବେଳେ ସହଯୋଗୀଙ୍କଠାରୁ ପୋଲିସ ଜାଣିବାକୁ ପାଇଥିଲା ଦୀପକ ଆଉ ଶୁଭମିତ୍ରାଙ୍କ ପ୍ରେମ ସମ୍ପର୍କ ବିଷୟରେ। ଦୀପକ ଉପରେ ନଜର ରଖିଥିବା ବେଳେ ତା ଫୋନ୍ କଲ୍କୁ ନେଇ ଖୋଳତାଡ଼ କରିଥିଲା ପୋଲିସ। ତେବେ ସେପ୍ଟେମ୍ବର 6 ତାରିଖରେ ଦୀପକ ଏକ ନମ୍ବରରେ 27 ସେକେଣ୍ଡ କଥା ହେଉଥିବା ବେଳେ ସେ ନମ୍ବରକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଥିଲା। ସେ ନମ୍ବର ଥିଲା ମାଉସୀ ପୁଅ ଭାଇ ପପୁର। ପପୁକୁ ଉଠେଇ ନେଇଥିଲା ପୋଲିସ। ପଚରା ଉଚରା ପରେ ସବୁ ସତ ମାନି ଯାଇଥିଲା ପପୁ। ବଖାଣିଥିଲା ସେ ସେପ୍ଟେମ୍ବର 6 ତାରିଖର ରାତିର କଳା କାହାଣୀ। ପପୁର ବୟାନ ଆଧାରରେ ପୋଲିସ ଉଠେଇଥିଲା ଦୀପକକୁ। ନା ନା, ମୁଁ କିଛି ଜାଣିନି କହୁଥିବା ଦୀପକ ପପୁକୁ ପୋଲିସ କଷ୍ଟଡିରେ ଦେଖି ଶେଷରେ ସତ ସବୁ ବଖାଣି ବସିଥିଲା। ଏମିତି ଏକ ସତ ଯାହା ଶୁଣିବା ପରେ ପୋଲିସ ପାଦତଳୁ ମାଟି ଧସେଇ ଯାଇଥିଲା। କମିଶନରେଟ୍ ପୋଲିସ ଅଫିସରେ ଲୁଚିଥିଲା ଖୁନି ପୋଲିସ ଆଉ ପୋଲିସ ଖୋଜୁଥିଲା ବାହାରେ ହତ୍ୟାକାରୀକୁ। ପଚରା ଉଚରା ପରେ ସିନ୍ ରିକ୍ରିଏସନ୍ କରିବାକୁ ଯାଇ ଶୁଭମିତ୍ରାଙ୍କୁ ପୋତିଥିବା ସ୍ଥାନ ଦେଖାଇଥିଲା ଦୀପକ। ସେପଟେ 2022ରେ ଦୀପକଙ୍କ ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟଣା ଆଉ ଥରେ ମୁଣ୍ଡ ଟେକିଛି। ଅପର୍ଣ୍ଣାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଅପର୍ଣ୍ଣାଙ୍କ ନାଁରେ ଥିବା 1 କୋଟି 60 ଲକ୍ଷର ବୀମା ଟଙ୍କା ପାଇଁ ଦୀପକ ହିଁ ଅପର୍ଣ୍ଣାଙ୍କୁ ହତ୍ୟା କରି ତାକୁ ଦୁର୍ଘଟଣାର ରୂପ ଦେଇଛି। ପରିବାର ଲୋକଙ୍କ ଅଭିଯୋଗ ପରେ ଖୁଣ୍ଟୁଣି ଥାନାରେ ଥିବା ଅପର୍ଣ୍ଣାଙ୍କ ଦୁର୍ଘଟଣାର ସେ ଫାଇଲ୍ ପୁଣି ଥରେ ଖୋଲିଛି ପୋଲିସ। ଏବେ ଦେଖିବାକୁ ବାକି ରହିଲା ଖୁନି ଦୀପକର କଳା ଚିଠା ଏତିକିରୁ ସରୁଛି ନା ଆହୁରି ଲମ୍ବୁଛି। Bureau report, Odisha Bhaskar.